ମୟୁରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଥିବା ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଭିତରେ 2021 ମସିହା ଜୁଲାଇ ମାସରେ ଜଣେ ଦିବ୍ୟାଙ୍ଗ ଯୁବକଙ୍କୁ ନିଶା ନିବାରଣ କେନ୍ଦ୍ରର ମାଲିକ ଅବନୀ ପତି ଏବଂ ତାଙ୍କର ଜଣେ ସହଯୋଗୀ ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମାରିବା ସହ ନିଜ ପାଦକୁ ସେହି ଯୁବକଙ୍କୁ ଚଟାଇଥିଲେ, ଯାହାର ଭିଡିଓ ପ୍ରାୟ ଏକ ବର୍ଷ ପରେ ଭାଇରାଲ ହେବାରୁ ଏବେ ପୁଲିସ ତତ୍ପରତା ଦେଖାଇ ନିଶା ନିବାରଣ କେନ୍ଦ୍ରର ମାଲିକ ଏବଂ ତାଙ୍କର ସହଯୋଗୀଙ୍କୁ ଗିରଫ କରିଛନ୍ତି। ଯାହାକୁ ନେଇ ମୟୁରଭଞ୍ଜ ଏସ୍ପି ଟ୍ୱିଟରରେ ସୂଚନା ଦେବା ସହ ଏକ ସାମ୍ବାଦିକ ସମ୍ମିଳନୀରେ ପୁଲିସ ଏ ସମ୍ପର୍କରେ ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଏହି ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ବିରୁଦ୍ଧରେ ପୂର୍ବରୁ ବହୁ ଅଭିଯୋଗ ହୋଇଥିଲେ ମଧ୍ୟ ପୁଲିସ ଏପରି କାର୍ଯ୍ୟାନୁଷ୍ଠାନ ନେଇନଥିଲେ।
ମୟୁରଭଞ୍ଜରେ ଯେଉଁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଅଛି, ଯାହାର ମାଲିକ ହେଉଛନ୍ତି ଅବନୀ ପତି, ସିଏ ଏଠି ପୁଙ୍ଖାନୁପୁଙ୍ଖ ଭାବରେ କହିବାକୁ ଗଲେ ଖୁଲମ ଖୋଲା ଖେଳ ଖେଳୁଛନ୍ତି। ଲୋକଙ୍କୁ ଭୁଲେଇକି ଲୋକଙ୍କ କତିରୁ ପଇସା ନେଉଛନ୍ତି। ବାରିପଦାରେ ଗୋଟେ ବର୍ଷ ତଳେ ବହଳାଗଡ଼ାର ଗୋଟେ ଲୋକ, ଯିଏକି ତାଙ୍କ ନିଶା ନିବାରଣ କେନ୍ଦ୍ରରେ ଥିଲା ଏବଂ ସିଏ ସେଠାରେ ମରିଯାଇଥିଲା, ତାକୁ ପିଟି ପିଟି ମାରିଥିଲେ, ଯାହାର ତଣ୍ଟିରେ ଏବଂ ବଡ଼ିର ବିଭିନ୍ନ ପାର୍ଟରେ ଦାଗ ଥିଲା। ସେ ବିଷୟରେ ଆମେ ମଧ୍ୟ ଟାଉନ ଥାନାରେ ଏକ କେସ୍ କରିଥିଲୁ, ଯାହାର କେସ୍ ବଳରେ ଅବନୀ ପତି 302ରେ, IPC 302ରେ ଜେଲକୁ ଫରୱାର୍ଡ଼ ହେଇଥିଲେ ଏବଂ ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସେ ବେଲ୍ରେ ଅଛନ୍ତି। କିନ୍ତୁ ବେଲ୍ରୁ ଆସିଲା ପରେ ମଧ୍ୟ ତାଙ୍କର ସେହିପରି କାର୍ଯ୍ୟ ବାରିପଦାରେ ଚାଲି ରହିଛି।
ସେପଟେ ଯାହା ସୂଚନା ମିଳିଛି, ଦୀର୍ଘ ବର୍ଷ ଧରି ଏହି ନିଶା ନିବାରଣ କେନ୍ଦ୍ରରେ ବେଆଇନ କାର୍ଯ୍ୟ ଚାଲୁଛି। ଏପରିକି ଏହି ନିଶା ନିବାରଣ କେନ୍ଦ୍ର ମାଲିକଙ୍କ ନାମରେ ପୂର୍ବରୁ ହତ୍ୟା ଅଭିଯୋଗ ରହିଥିବା ମଧ୍ୟ ସୂଚନା ମିଳିଛି। ଆଉ ସେଠାରେ ରହୁଥିବା ଅନ୍ତେବାସୀଙ୍କ ପରିବାର ଲୋକମାନେ ଦାବି ମୁତାବକ ଟଙ୍କା ଦେଇ ନପାରିଲେ ତାଙ୍କର ପିଲାମାନଙ୍କୁ ମଧ୍ୟ ନିଶା ନିବାରଣ କେନ୍ଦ୍ରର ମାଲିକ ଛାଡୁନଥିଲେ। ତେଣୁ ବହୁତ ଅକଥନୀୟ ଅତ୍ୟାଚାର ସହି ସେଠାରେ ଅନ୍ତେବାସୀମାନେ ରହୁଥିଲେ। ତେବେ ବିଳମ୍ବରେ ହେଲେ ବି ଏହି ଭିଡିଓ ଭାଇରାଲ ହେବା ପରେ ନିଶା ନିବାରଣ କେନ୍ଦ୍ର ମାଲିକଙ୍କର କାରନାମା ଧରାପଡ଼ିଛି। ଆଉ ବର୍ତ୍ତମାନ ସେ ଓ ତାଙ୍କର ସହଯୋଗୀ ଗିରଫ ହୋଇ ଜେଲ୍ ହାଜତକୁ ଯାଇଥିବା ପୁଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଜି ଆମ ନଜରକୁ ଗୋଟେ ଭିଡ଼ିଓ ଫୁଟେଜ୍ ଆସିଥିଲା, ଯେଉଁଥିରେ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ବାରିପଦା, ସେଠିକାର ଜଣେ ଅନ୍ତେବାସୀଙ୍କୁ ସେଠିକାର ଦୁଇ ଜଣ ଅବନୀ ପତି ଆଉ ପୀତବାସ ରାଉତ ନାମକ ଦୁଇ ଜଣ ବ୍ୟକ୍ତି ତାଙ୍କୁ ନିର୍ଯାତନା ଦେଉଥିଲେ। ଆଉ ଏଇ ବାବଦରେ ଆମର ଟାଉନ୍ ଥାନାରେ 669 କେସ୍ ରୁଜୁ ହେଇଛି under section 341, 323, 324, 307, 34 IPC। ପ୍ରାଥମିକ ତଦନ୍ତରୁ ଯାହା ଜଣାପଡ଼ିଥିଲା, ଏଇ ଭିଡ଼ିଓ ଫୁଟେଜଟି 2021 ମସିହା ଜୁଲାଇ ମାସର। ସେହି ସମୟରେ ଆମ ପାଖରେ କିଛି ସୂଚନା ନଥିଲା ଏ ଘଟଣା ବାବଦରେ। ବର୍ତ୍ତମାନ ଆଜି ଯେମିତି ଆମର ପାଖରେ ଖବର ଆସିଥିଲା, ଆମେ ଭିଡ଼ିଓ ଫୁଟେଜ୍ ଆମେ ଦେଖିଥିଲୁ, ସେଇ ବାବଦରେ ଆମେ କେସ୍ ବି ରୁଜୁ କରିଥିଲୁ ଆଉ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ସେମାନଙ୍କୁ କୋର୍ଟ ଫରୱାର୍ଡ଼ କରାଯିବ। ଆଉ ଯେଉଁ ପ୍ରତିଜ୍ଞା ନିଶା ନିବାରଣ କେନ୍ଦ୍ର ଅଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଉ ତାର ଯେଉଁଠି ଆମର ଲାଇସେନ୍ସ ଅଛି ତାକୁ ରଦ୍ଦ କରିବା ପାଇଁ ଆମେ ଜିଲ୍ଲା ପ୍ରଶାସନକୁ ବି ଲେଖିବୁ। ଆଉ ଆପଣଙ୍କ ମାଧ୍ୟମରେ ଆମେ ଅପିଲ କରୁଛୁ, ଯଦି ଆଉ କୌଣସି ବ୍ୟକ୍ତି ଏଇଭଳି ଅମାନବୀୟ ଘଟଣାରେ ଯଦି ସମ୍ମୁଖୀନ ହୋଇଛନ୍ତି, ସେମାନେ ଆମ ପାଖକୁ ଆସିବେ, ଆମେ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତା ବାବଦରେ ଆମେ ତଦନ୍ତ କରିବୁ, ତାର ଲାଇସେନ୍ସ ଏବେ ବୈଧ ଅଛି କି ନାହିଁ। ଯଦି ଅଛି, ଆମେ ତାର ଯେମିତି ଲାଇସେନ୍ସ ରଦ୍ଦ କରାଯିବ, ତା ପାଇଁ ଜିଲ୍ଲା ପ୍ରଶାସନକୁ ଆମେ ଜଣାଇବୁ।
ମୟୁରଭଞ୍ଜ ଜିଲ୍ଲା ବାରିପଦାରୁ ଅଭିଷେକ ଖୁଣ୍ଟିଆଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।